ଏକ୍ସକେଡର ଶିକ୍ଷକଙ୍କୁ ଛାଡ଼ିଦେଲେ ଗଣଧାରଣାରେ ସମସ୍ତ ଶିକ୍ଷକ। ସ୍କୁଲମାନଙ୍କରେ ପାଠପଢ଼ା ଠପ୍। ଅଭିଭାବକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ। ସାରା ଓଡ଼ିଶାରେ ଏପରି ପରିସ୍ଥିତି ଉପୁଜୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ମଧ୍ୟ ସମାନ ପରିସ୍ଥିତି ଉପୁଜୁଥିବା ଜଣାପଡ଼ିଛି। ତେବେ ଏକ୍ସକେଡର ଶିକ୍ଷକ ବ୍ୟତୀତ ସମସ୍ତ ଶିକ୍ଷକ ସାମୂହିକ ଛୁଟି ନେଇ ଗତ 8/9/2023 ତାରିଖ ଦିନଠାରୁ ସ୍କୁଲରେ ତାଲା ପକାଇ ନିଜର ଦାବି ପୂରଣ ସକାଶେ ଶିକ୍ଷକମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଗଣଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଦାବି ପୂରଣ ପାଇଁ ବସିଥିଲେ। ତେଣୁ ପ୍ରତ୍ୟେକ ସ୍କୁଲରେ ପାଠପଢ଼ାରେ ଠପ୍ ହୋଇଯାଇଛି। ସରକାର ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଗାଁ ଗାଁରେ ଛତୁ ଫୁଟିଲା ଭଳି ସ୍କୁଲ ଖୋଲି ଶିକ୍ଷକ ନିଯୁକ୍ତି କରାଇ ପାଠ ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତି କରିଥିଲେ। ହେଲେ ଗଣଧାରଣା ଦ୍ୱାରା ଏବେ ପାଠପଢ଼ା ଠପ୍ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହେବା ନେଇ ଅଭିଭାବକମାନଙ୍କ ମନ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଗରିବ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନଷ୍ଟ କରୁନାହାନ୍ତି ତ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ସରକାର ଗରିବ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନଷ୍ଟ ନ ହେବାକୁ ଏକ ବିକଳ୍ପ ପନ୍ଥା ଅବଲମ୍ବନ କରି ଅଧ୍ୟୟନ ଚାଲୁ ରହିଥିବା ବ୍ଲକର ସମସ୍ତ ଅଭିଭାବକ ମହଲରେ ଦାବି ହେଉଛି। ଆସନ୍ତୁ ଶୁଣିବା ଅଭିଭାବକଙ୍କ ଠାରୁ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ?
ମୁଁ ସରୋଜ କୁମାର ନିଆଲ, ଫରଙ୍ଗ।
ଆଜ୍ଞା, ତ ସ୍କୁଲ ବନ୍ଦ ହେଇଛି, ସେ ଉପରେ କାଣା ଆପଣ କହୁଛନ୍ ଆଜ୍ଞା?
ସ୍କୁଲ ବହୁତ ବଡ଼ ଦୁଃଖର କଥା। ଏ ଶିଶୁମାନଙ୍କର ଉପରେ ଏ ସରକାର ଯେନ୍ ଅତ୍ୟାଚାର, ଅନ୍ୟାୟ, ତାଙ୍କର ମେଣ୍ଟାଲ ଉପରେ। ଶିକ୍ଷକ ମାନେ ହେଉଛନ୍ ଗୁରୁ। ସେମାନେ ଶିକ୍ଷା ଦେବାର କଥା। ସେ ଶିକ୍ଷକମାନଙ୍କର ପେଟକୁ ଯଦି ପୋଷି ନି ପାରବା ଏ ସରକାର, ଛୁଆମାନଙ୍କର ଭବିଷ୍ୟତକୁ ଯେନ୍ ଅନ୍ଧାର କରବାକେ ଯାଉଛନ୍, ଏ ସରକାର ତ ମନ୍ତ୍ରୀମାନଙ୍କର ବି ପାୱାରକେ ସିଜ୍ କରିଦେଲେ ନା। ତାର ପାଖକେ ଏଇ ମାଷ୍ଟର ମାନେ, ସାରା ଓଡ଼ିଶାର ମାଷ୍ଟର ମାନେ ଶୁଣବାକେ ପାଉଛୁ, ଆନ୍ଦୋଳନ କରୁଛନ୍। ପ୍ରତ୍ୟେକ ବ୍ଲକ ଅଫିସରେ ଆନ୍ଦୋଳନ ଚାଲିছে। ତ ଜଲ୍ଦି ଯଦି ସରକାର ଯଦି ଏମାନଙ୍କର ମାଷ୍ଟର ମାନଙ୍କର, ଶିକ୍ଷକ ମାନଙ୍କର ଏ ତିନି ଦଫା ଯେନ୍ଟା ତାଙ୍କର ସର୍ଭିସ ଉପରେ ଦାବି ମାନେ ଯେନ୍ ପୂରଣ ନାଇଁ କଲେ, ଆମର ଶିଶୁମାନଙ୍କର ମେଣ୍ଟାଲ ଉପରେ ବହୁତ ପ୍ରେସର ହେବା।
ୟା ଉପରେ ଆପଣ
ଶିକ୍ଷା ଉପରେ ବହୁତ ପ୍ରେସର। ସମସ୍ତଙ୍କୁ ମୂର୍ଖ କରବାକେ ବସିଲେ ନାହିଁ ମାନେ ଏଇ ସରକାରଟା।
ଆଜ୍ଞା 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 ଆଜ୍ଞା
ତ ମୁଇଁ ଅନୁରୋଧ କରୁଛେଁ, ଜଲ୍ଦି ଜଲ୍ଦି ଯଦି ଶିକ୍ଷକମାନଙ୍କର ଦାବି ପୂରଣ ନାଇଁ କରବେ ବୋଇଲେ ଅସୁବିଧା ହେବା, ରାଜରାସ୍ତାକୁ ଉତରାବେ ଆଉ ପୁଣି ଆମର ପୁଅ ଝିଅମାନେ ମୂର୍ଖ ହେବେ ଆଉ ଦେଶ ବି ମୂର୍ଖ ହେବା।
ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କର ନାଁ କାଣା କି?
ମୋ ନାଁ ନୁରୁସା।
କେନ୍ ଗାଁର?
କୁମ୍ଭାରୀ।
ଆଚ୍ଛା, ସ୍କୁଲ ଆଜ୍ଞା, ଆପଣଙ୍କର ଗୋଟେ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତିନି ତିନିଟା ବିଲ୍ଡିଂ ଏଇ ସମୟ ବନ୍ଦ ହେଇଯାଇଛି, କାରଣ କାଣା?
କାରଣଟା ଆଜ୍ଞା, କାଲିଠାରୁ ତ ମାଷ୍ଟରମାନେ କ'ଣ ଷ୍ଟ୍ରାଇକ୍ ଗୋଟେ ଅଛି ବୋଲି କହୁଛନ୍ତି। ତ ଆଜି 2 ଦିନ ହେଇଗଲାଣି ବନ୍ଦ ଅଛି ସ୍କୁଲ। ସେମାନଙ୍କର ଯେଉଁ ଷ୍ଟ୍ରାଇକ୍ଟା ଅଛି, ସେଇଟା ସରକାର ଯଦି ବୁଝନ୍ତି, ସାଙ୍ଗେ ସାଙ୍ଗେ ସେମାନଙ୍କର ଷ୍ଟ୍ରାଇକ୍ଟା କେଉଁ ବାବଦରେ ସେଇଟା ପୂରଣ ହେଇଯାନ୍ତା ବୋଲେ ଆମର ଯେଉଁ ପୁଅ ଝିଅମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନକେ ଆଉ ପାଠ ପଢ଼ାରେ ଅସୁବିଧା ନହୁଅନ୍ତା।
ନହୁଅନ୍ତା।
ସେଥିପାଇଁ ସରକାର ତୁରନ୍ତ ତାଙ୍କର
ପଦକ୍ଷେପ ନେବା ଲାଗି ଆପଣ ଦାବି କରୁଛନ୍?
ହଁ, ଦାବି କରୁଛନ୍ତି।
ସାର୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ?
ମୋ ନାଁ ଉଦୟ ନିଆଲ, ମୁଁ ଫରଙ୍ଗ।
ଆଚ୍ଛା, ଆମେ ଦେଖିବାକୁ ପାଉଛୁ ଆଜ୍ଞା, ଏଇ ସ୍କୁଲ ଗୁଡ଼ାକ ସବୁ ବନ୍ଦ ହେଇଯାଇଛି, କାରଣ କାଣା?
ସେପଟେ ଦାବି କରିଛନ୍ ଯେ ତାଙ୍କର କାଣା କାଣା ଦଫା ଶିକ୍ଷକମାନେ ତାଙ୍କର ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିଛନ୍। ଆଉ ଯଦ୍ୱାରା ସେମାନେ ସ୍କୁଲ ବନ୍ଦ କରିଦେଇଛନ୍। ଆଉ ସ୍କୁଲ ବନ୍ଦ କରିବା ଦ୍ୱାରା ଆମର ପାଠପଢ଼ାଟା ଠପ୍ ହେଇଯାଇଛି। ପିଲା ଛୁଆମାନେ ବହୁତ ଅସୁବିଧା ହେଉଛି। ପାଠ ଯେଉଁଟା ପଢ଼ବାର କଥା, ସେମାନେ ନାଇଁ ପଢ଼ବାର୍। ତ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ସେ ତାଙ୍କର ଦାବି ଯଦି ପୂରଣ କରିଦେଲେ ସେମାନେ ସ୍କୁଲକୁ ପଢ଼ି ଆସିବେ ନିୟମିତ, ସେ ତାଙ୍କର ମିଡ୍ ଡେ ମିଲ୍ ସବୁ ଖାଇକରି ବହୁତ ସୁନ୍ଦରରେ ରହିବେ।
ପିଲାମାନେ ଭବିଷ୍ୟତ ଉଜ୍ଜଳ ହେବା।